ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ତାଲିବାନକୁ ଧମକ ଦେଉଛନ୍ତି। ଟ୍ରମ୍ପ ଆତଙ୍କବାଦ ଯୋଗୁଁ ତାଲିବାନକୁ ଧମକ ଦେଉଥିବା ବେଳେ ଅନ୍ୟପଟେ ତାଲିବାନର ସର୍ବୋଚ୍ଚ ନେତାଙ୍କୁ ମୃତ୍ୟୁର ଭୟ ଘାରିଛି। ଏହି କାରଣରୁ ସେ ଲଗାତାର ନିଜର ଠିକଣା ବଦଳାଉଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆଫଗାନିସ୍ତାନ ଇଣ୍ଟରନ୍ୟାସନାଲକୁ ଜଣାପଡ଼ିଛି ଯେ ତାଲିବାନ ନେତା ମୁଲ୍ଲା ହିବତୁଲ୍ଲା ଅଖୁନଜାଦା ଲଗାତାର ନିଜର ଠିକଣା ବଦଳାଉଛି। ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି ଯେ ସେ କେବଳ ଠିକଣା ବଦଳାଉ ନାହିଁ, ବରଂ ଏ ସପ୍ତାହରେ ଉଲେମା ପରିଷଦ ସହିତ ହେବାକୁ ଥିବା ସାପ୍ତାହିକ ବୈଠକ ମଧ୍ୟ ବାତିଲ କରିଦେଇଛନ୍ତି। ମୁଲ୍ଲା ହିବତୁଲ୍ଲା ତିନୋଟି ସ୍ଥାନରେ ରହୁଥିଲେ: ମନ୍ଦିଗକ, ଏନୋମିନା, ଅବଦୁଲ ରଜିକ ଅଚଜାଇଙ୍କ ଘର ଏବଂ କାନ୍ଦାହାର ଆର୍ମି କୋରର ପୁରୁଣା ମୁଖ୍ୟାଳୟ। କିନ୍ତୁ ଗତ 3 ଦିନ ହେବ ତାର ସଠିକ ଠିକଣା ଜଣାପଡ଼ିନାହିଁ। ଗତ 3 ଦିନ ହେବ କହି ଟ୍ରାକ୍ କରିପାରିନାହାନ୍ତି ଯେ କେଉଁଠି ରହୁଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ତାଲିବାନ ନେତା ନିକଟରେ ବାରମ୍ବାର ନିଜର ଠିକଣା ବଦଳାଉଛି। ଆଫଗାନିସ୍ତାନ ଇଣ୍ଟରନ୍ୟାସନାଲକୁ ସୂତ୍ରରୁ ଜଣାପଡ଼ିଛି ଯେ ପୂର୍ବରୁ ମୁଲ୍ଲା ହିବତୁଲ୍ଲାଙ୍କ ବାସସ୍ଥାନରେ ଜଣାପଡ଼ୁଥିଲା। ଏହା ସହିତ ସେ ପ୍ରତି ସପ୍ତାହରେ ଉଲେମା ପରିଷଦ ସହିତ ଭେଟୁଥିଲେ, କିନ୍ତୁ ଏ ସପ୍ତାହରେ ସେ ବୈଠକକୁ ମଧ୍ୟ ବାତିଲ କରିଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ନିକଟରେ ଅନେକ ଥର ତାଲିବାନକୁ ଧମକ ଦେଇଛନ୍ତି। ସେପ୍ଟେମ୍ବର 17ରେ ବ୍ରିଟେନ ଗସ୍ତ ସମୟରେ ଟ୍ରମ୍ପ ଆଫଗାନିସ୍ତାନର ବାଗ୍ରାମ ଏୟାରବେସ୍ ଉପରେ ପୁନର୍ବାର ଆମେରିକୀୟ ନିୟନ୍ତ୍ରଣର କଥା ଉଠାଇଥିଲେ। ସେ କହିଥିଲେ, ବେସ୍କୁ ପୁଣି ଥରେ ନେବାର ଆମର ଗୋଟିଏ କାରଣ ହେଉଛି ଯେ ଏହା ସେହି ସ୍ଥାନରୁ ମାତ୍ର ଏକ ଘଣ୍ଟାର ଦୂରତାରେ ଅଛି, ଯେଉଁଠାରେ ଚୀନ ନିଜର ପରମାଣୁ ଅସ୍ତ୍ର ଶସ୍ତ୍ର ନିର୍ମାଣ କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।